ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ଆନନ୍ଦପୁର ସବଡିଭିଜନ ଅନ୍ତର୍ଗତ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପଣ୍ଡୁଆ ଗ୍ରାମର ଶେଖ ରେହମଦକୁ ମୁନା ଜେନା ନାମକ ସେହି ଗ୍ରାମର ଜଣେ ଯୁବକ ହତ୍ୟା କରିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରି ନ୍ୟାୟ ଭିକ୍ଷା କରିଛନ୍ତି। ଅପରାଧୀ ମୁନାର ଘର, ବାଇକ୍ ଆଦି ଜାଳି ଦେଇ ତାର 3 ଜଣ ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କ ମଧ୍ୟରୁ ଜଣେ ଗୁରୁତର ହେବାର ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବାର ଘଟଣା ଯାହା ଜଣାପଡ଼ିଛି। ଗୋଟିଏ ଠେଙ୍ଗାରେ ବାରମ୍ବାର ମୁଣ୍ଡକୁ ପିଟି ପିଟି ହତ୍ୟା କରିଛି ଦୁର୍ବୃତ୍ତ। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ ଏବଂ ଆନନ୍ଦପୁର ପୋଲିସ ଅଧିକାରୀ, ରାମଚନ୍ଦ୍ରପୁର ପୋଲିସ ଅଧିକାରୀ ଏବଂ ଦୁଇ ପାଟ୍ରୋଲ ପୋଲିସ ମହଜୁଦ ଅଛନ୍ତି। Bureau report, OTN TV.
ଅଭିଯୁକ୍ତ ଯାହାକୁ କହୁଛନ୍ତି, ସେ ପିଲାକୁ ଆମେ ଖୋଜିବା ପାଇଁ ଟିମ୍ କରୁଛୁ, ତଦନ୍ତ ଚାଲିଛି। ଆମେ ବଡ଼ିର ଯେଉଁ ଫର୍ମାଲିଟିଜ୍ କରିବା କଥା, ମିନିମମ୍ କ'ଣ ରିପୋର୍ଟ ତ ତାଙ୍କ ଫ୍ୟାମିଲିଠୁ ନେବୁ ବା ଯେଉଁମାନେ ପ୍ରତିବାଦ ଅଛନ୍ତି ସେମାନଙ୍କଠୁ ନେବୁ। ସେଇ ରିପୋର୍ଟ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ଡେଡ୍ ବଡ଼ିକୁ ସିଫ୍ଟ କରିବା, ପିଏମ୍ କରିବା, ଇନକ୍ୱେଷ୍ଟ କରିବା, ଏସବୁ କାମ ଆମେ ପ୍ରଥମେ କରିବୁ ଏବଂ ଅଭିଯୁକ୍ତ ଖୋଜିବୁ।
ନାଇଁ ସାର୍, ଆଜିର ଏ ଯୋଉ ଡେଡ୍ ବଡି ଅଛି ଆଜ୍ଞା, ଆମର ଗାଁର ଯୋଉ ଭାଇମାନେ ଅଛନ୍ତି, ସେମାନେ କହୁଛନ୍ତି କି ଅଭିଯୁକ୍ତକୁ ଯଦି ଆପଣମାନେ ଗିରଫ ନ କରିବେ, ସେ ଅଭିଯୁକ୍ତ ଛାଡ଼ିବେନି।
ଶାନ୍ତି ଶୃଙ୍ଖଳାରେ ଆମ ସହିତ କୋଅପରେସନ, ଆମେ ତୁରନ୍ତ ଅଭିଯୁକ୍ତ
ନିହାତି। ଶାନ୍ତି ଶୃଙ୍ଖଳା ଗାଁ
କରିଛୁ, ସନ୍ଧ୍ୟାରୁ କରି ଆସିଛୁ।
କାଲି ପର୍ଯ୍ୟନ୍ତ ବି ବସିଛୁ ଆମେ।
ଶାନ୍ତି ଶୃଙ୍ଖଳା ଆଜ୍ଞା ଚାଲିବ ଏଠି। ଆମେ 100%, 110% କହୁଛୁ। ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଆମର ସମସ୍ତ ପଣ୍ଡୁଆ ଗାଁରେ ରହିବୁ କି ଆପଣ 24 ଘଣ୍ଟା ଭିତରେ ଆଉ ଦୋଷୀକୁ ଆପଣ ଗିରଫ କରନ୍ତୁ।
ଫାଶୀ ଦଣ୍ଡ।
ତାକୁ ଆପଣମାନେ ଯୋଉ ପାଖରେ ସେମାନେ ଯୋଉମାନେ ଯୋଉ ଲୁଚିଛନ୍ତି କି ଆପଣଙ୍କ ନଲେଜରେ ଅଛନ୍ତି, ଆପଣ ତାକୁ ଖୋଜିକି ଆମକୁ ବାହାର କରନ୍ତୁ। ଏଇଟା ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ଆମେ କରୁଛୁ।
ନିବେଦନ, ଆମକୁ ଟିକେ କୋଅପରେସନ କରନ୍ତୁ।
ନିଶ୍ଚିତ।
ଆମେ
ସରିଲା କଣ? କଥା କଣ?